ପ୍ରକୃତ ସତୀ ସ୍ୱାଧୀ ନାରୀ ହୋଇଥିବ, ପତିବ୍ରତା ନାରୀ ହେଇଥିବ, ସ୍ୱାମୀଙ୍କ ଭୋଜନ ପରେ ତୁ ଭଞ୍ଜିବ, ଇଏ ଶୋଇବ ଶୟନ ପରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭଞ୍ଜିବ, ଶୋଇବ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିବୁ ତୁ ପ୍ରତି ଜୋରେ।
ବିଧେୟ।
ଯୋଉ ମା ମାନଙ୍କର ତାଙ୍କ ସ୍ୱାମୀ ଟିକେ ନାଳୁଆ ହେଇଥିବ, ନହେଲେ ତାଙ୍କର ଇସନଫୁଲିଆ ଥାଏ ଆଜ୍ଞା, ସଦା ସର୍ବଦା ନାକ ଶୁଖୁନଥିବ, ସିଙ୍ଗାଣି ବହୁଥିବ, ସେ ଯୋଉ ନାଳୁଆ ସ୍ୱାମୀଙ୍କର ଥାଳିରେ କୋଉ ମା ଖାଇପାରିବେ?
ଖାଇଲେ ଅସୁବିଧା କଣ?
ଆପଣ କେମିତି ଖାଇପାରିବେ ନା?
ଅସୁବିଧା କୋଉଠି?
ସେ ଲାଳ ଗୁଡାକ ଭାତରେ ଚକଟି ମକଟି ଅସନା ମସନା କରିଥିବ, ତାକୁ ଖାଇବେ? କାଲି ଝିଅ ପିଲାମାନେ ଆଉ ଗୋଟେ ଥାଳିରେ ବି ଖାଉନାହାନ୍ତି, ଇନଫେକ୍ସନ ହେଇଯିବ।